Click the subscribe button and bell icon for more updates.
Hello friend, ନମସ୍କାର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଇଣ୍ଟରନେଟ୍ ବିଷୟରେ କହିବି। ଆପଣ ଯେ ଇଣ୍ଟରନେଟ୍ ଯେଉଁ ୟୁଜ୍ କରନ୍ତି, ଆପଣ ଯେଉଁ ଇଣ୍ଟରନେଟ୍ ୟୁଜ୍ କରନ୍ତି, ତାର କିଛି ହିଡେନ୍ ସିକ୍ରେଟ୍ ଅଛି, ଯାହା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆସନ୍ତୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto.
ଆମେ ସମସ୍ତେ ଯେଉଁ ଇଣ୍ଟରନେଟ୍ ୟୁଜ୍ କରନ୍ତି, ତାର 5% ଜାଣନ୍ତି କି ଆପଣ? ଇଣ୍ଟରନେଟ୍ର 5% ଆପଣ ବିନା ID କିମ୍ବା ଗୁଗୁଲ୍ ସର୍ଚ୍ଚରେ ପାଇଥାନ୍ତି 5%। ଇଣ୍ଟରନେଟ୍କୁ ଆଗେ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ସର୍ଫେସ୍ ନେଟ୍, ତାପରେ ଡିପ୍ ନେଟ୍, ତାପରେ ଡାର୍କ ନେଟ୍। ପ୍ରଥମ ଆମେ ଜାଣିବା ସର୍ଫେସ୍ ନେଟ୍। ଆପଣ ଯେଉଁ ଗୁଗୁଲ୍ ସର୍ଚ୍ଚରେ ଯେଉଁ ସବୁ ଡାଟା ପାଉଛନ୍ତି, ତାହାକୁ ଆଜ୍ଞା ସର୍ଫେସ୍ ନେଟ୍ କୁହାଯାଏ। ତାହା କିଛି ID, password କିମ୍ବା କିଛି ଲିଙ୍କ୍ ନଥାଏ, ଯାହାକି ଆମ ଗୁଗୁଲ୍ ସର୍ଚ୍ଚରେ ଯିଏ ଯେକୌଣସି ବି ଏଇ ଡାଟା ଗୁଡ଼ିକ ୟୁଜ୍ କରିବ। ସପୋଜ ଆପଣ ଯେ ଭିଡ଼ିଓ ଦେଖୁଛନ୍ତି, ଏହା ବି ସର୍ଫେସ୍ ନେଟ୍। ୟୁଟ୍ୟୁବ୍ ଜଣେ କୌଣସି ବି ପାସୱାର୍ଡ଼ କିମ୍ବା କୌଣସି ID ଦରକାର ନାହିଁ, ଯେଉଁକୁ ଆପଣ ଆକ୍ସେସ୍ କରିପାରିବେ, ତାହାକୁ ଆମେ ସର୍ଫେସ୍ ନେଟ୍। ଆପଣ ଜାଣନ୍ତି କି ଇଣ୍ଟରନେଟ୍ର 4% ବା 5% ଆପଣ ସର୍ଫେସ୍ ନ୍ୟୁଜ୍, ଯେଉଁଟାକି ଆମେ ସମସ୍ତେ ୟୁଜ୍ କରିପାରୁ, ତାର 95% ଆଜ୍ଞା ତାର ଡାର୍କ ୱେବ୍ ଆଉ ଡିପ୍ ୱେବ୍ରେ ଅଛି। ତ ଆମେ ସେକେଣ୍ଡ ଜାଣିବା ଡିପ୍ ୱେବ୍। ଡିପ୍ ୱେବ୍ କ'ଣ? ଡିପ୍ ୱେବ୍ ମୁଖ୍ୟତଃ ହେଉଛି ଯେତେ ସବୁ କ୍ଲାଉଡ୍ ଷ୍ଟୋରେଜ୍ ରହିଛି, ବ୍ୟାଙ୍କ ଡିଟେଲ୍ ରହିଛି, ଯାହା ବି ଏଇ ଆଧାର କାର୍ଡ଼ ଆପଣ ଯେଉଁ ଉଠାଉଛନ୍ତି ତା ଡିଟେଲ୍, ତା ଆପଣ କେହି ବି ବିନା ID, password କିମ୍ବା ସ୍ପେସିଫିକ୍ ଲିଙ୍କ ଦ୍ୱାରା ହିଁ ତାହାକୁ ଆକ୍ସେସ୍ କରିପାରିବେ। ଯେମିତିକି ବ୍ୟାଙ୍କର ଯେତେ ସବୁ ଡାଟା ଅଛି, ସେଟା ତ ଆମେ କେହି ବି ଗୁଗୁଲ୍ ସର୍ଚ୍ଚରେ ଆସିବ ନାହିଁ। ତାହାକୁ ଆଜ୍ଞା ଡିପ୍ ୱେବ୍। ସେଇ ଡିପ୍ ୱେବ୍ ମଧ୍ୟରେ ଆମେ ଯେତେ ସବୁ କ୍ଲାଉଡ୍ ଷ୍ଟୋରେଜ୍, ଗୁଗୁଲ୍ ଡ୍ରାଇଭ୍ କିମ୍ବା ଡ୍ରପ୍ ବକ୍ସ କିମ୍ବା ଅନ୍ୟାନ୍ୟ କ୍ଲାଉଡ୍ ଷ୍ଟୋରେଜ୍ ଯେପରି ସବୁ ଅଛନ୍ତି, ଯାହାକୁ ବିନା ଲିଙ୍କ କିମ୍ବା ବିନା ୟୁଜର ID ପାସୱାର୍ଡ଼ରେ ଆପଣ ଆକ୍ସେସ୍ କରିପାରିବେ ନାହିଁ, ସେଇଟା ଆଜ୍ଞା ହେଉଛି ଡିପ୍ ୱେବ୍। ଥାର୍ଡ଼ ହେଉଛି ଆଜ୍ଞା ଡାର୍କ ୱେବ୍। ଡାର୍କ ୱେବ୍ ଆଜ୍ଞା ହେଉଛି ଇଲିଗାଲ। ଗୋଟେ ଆଜ୍ଞା ଟର୍ଚ ବ୍ରାଉଜର ବୋଲି ଗୋଟେ ବ୍ରାଉଜର ଅଛି, ଯାହା ଥ୍ରୋରେ ଆପଣ ସେଇ ଡାର୍କ ୱେବ୍କୁ ଆକ୍ସେସ୍ କରିପାରିବେ। ଆଜ୍ଞା, ମୁଁ ଏଇ ଭିଡ଼ିଓରେ ସିର୍ଫ ଏଜୁକେସନାଲ ପର୍ପସ୍ରେ ଓନ୍ଲି କହୁଛି ଆଜ୍ଞା। ଡାର୍କ ୱେବ୍ରେ ଆଜ୍ଞା ଆପଣମାନେ କେହି ଡାଇରେକ୍ଟ ଗୁଗୁଲ୍ ସର୍ଚ୍ଚରେ ଆଜ୍ଞା ଆସିବନି। ତାହାକୁ ଆପଣ ଆକ୍ସେସ୍ କରିବା ପାଇଁ କିଛି ID, password, ଆଉ ଗୋଟେ ଆଜ୍ଞା ଟର୍ଚ ବ୍ରାଉଜର ବୋଲି ଗୋଟେ ବ୍ରାଉଜର ଅଛି, ତା ଦ୍ୱାରା ହିଁ ଆପଣ ଡାର୍କ ୱେବ୍କୁ ୟୁଜ୍ କରିପାରିବେ। ଆଜ୍ଞା, ସେ VPN ଏ କଣ୍ଟ୍ରି ସେ କଣ୍ଟ୍ରି VPN change କରୁଥାଏ, ସେଥିପାଇଁ ତାକୁ ଟ୍ରେସ୍ କରାଯାଇ ପାରେ ନାହିଁ। ତ ମୁଖ୍ୟତଃ ସାର୍ ସ୍ମଗଲିଂ, ଡ୍ରଗ୍ ସ୍ମଗଲିଂ କିମ୍ବା ଆଲକୋହଲ, ଏଇ ଟାଇପ୍ର କିଛି ସ୍ମଗଲିଂ ୟୁଜ୍ ପାଇଁ ତାହାକୁ ୟୁଜ୍ କରନ୍ତି। ତା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଅଛି। ଆପଣଙ୍କୁ ତ ମୁଁ କହିଲି ଇଣ୍ଟରନେଟ୍ର ଏଇସବୁ ହିଡେନ୍ ସିକ୍ରେଟ୍। ଏଇ ଭିଡ଼ିଓକୁ ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ତଳେ ଯାଇଥିବା ଯେ ସବସ୍କ୍ରାଇବ୍ ବଟନ୍କୁ ସିଲେକ୍ଟ କରିକି ମୋତେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।